ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କେନ୍ଦ୍ରୀୟ କର୍ମଚାରୀଙ୍କ ଠାରୁ କୃଷକ, କିଛି ଦିନରେ କୋଟି କୋଟି ଲୋକଙ୍କୁ ମିଳିବ ଖୁସି ଖବର। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆସନ୍ତା କିଛି ଦିନ ଭିତରେ କେନ୍ଦ୍ରୀୟ କର୍ମଚାରୀଙ୍କ ସହ ଚାଷୀଙ୍କୁ ବହୁତ କିଛି ଖୁସି ଖବର ମିଳିବାକୁ ଯାଉଛି। ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 11ତମ କିସ୍ତି ମିଳିବାକୁ ଯାଉଥିବା ବେଳେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିପାରେ। ସେହିପରି ପେନ୍ସନଭୋଗୀଙ୍କୁ ମଧ୍ୟ ରିହାତି ମିଳିପାରେ। ହୋଲି ପରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା 11ତମ କିସ୍ତି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇପାରେ। ବର୍ତ୍ତମାନ ସୁଦ୍ଧା 12 କୋଟିରୁ ଅଧିକ ଚାଷୀଙ୍କୁ ଏହି ଯୋଜନାର ଲାଭ ମିଳିବ। କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ନେଇ ଘୋଷଣା ହୋଇପାରେ। ସରକାର ମହଙ୍ଗା ଭତ୍ତା 3% ବୃଦ୍ଧି କରିପାରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା 31% ରହିଛି, ଯାହା 34%କୁ ବଢ଼ିପାରେ। ସେହିପରି ପେନ୍ସନଭୋଗୀଙ୍କୁ ମଧ୍ୟ ରିହାତି ମିଳିପାରେ। ଉଲ୍ଲେଖଯୋଗ୍ୟ ଯେ ସରକାରଙ୍କ ନିଷ୍ପତ୍ତି ପରେ 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଏବଂ 65 ଲକ୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ବଡ଼ ଲାଭ ମିଳିବ। ସେହିପରି ବର୍ତ୍ତମାନ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଇବାକୁ ହେଲେ ଆପଣଙ୍କୁ ଆଧାର ଅପଡ଼େଟ୍ କରିବାକୁ ପଡ଼ିବ। ଏହି eKYC କିମ୍ବା ଆଧାର ଅପଡ଼େଟ୍ କରିବାର ଶେଷ ତାରିଖ ହେଉଛି 31 ମାର୍ଚ୍ଚ। ପିଏମ୍ କିଷାନ ପୋର୍ଟାଲରେ eKYC ଆରମ୍ଭ ହୋଇଛି। ଯଦି ଆପଣ ପରବର୍ତ୍ତୀ କିସ୍ତିରେ କୌଣସି ପ୍ରତିବନ୍ଧକ ବିନା ପାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ 31 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ କରନ୍ତୁ। ଧନ୍ୟବାଦ।